ଅକ୍ଟୋବରରେ ପୁଣି ବଢ଼ିଲା ବାତ୍ୟା ଭୟ, ମାଡ଼ି ଆସୁଛି ତିତଲି। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 48 ଘଣ୍ଟାରେ ବାତ୍ୟାର ରୂପ ନେବା ସମ୍ଭାବନା। ଦଶହରାକୁ ଫିକା କରିପାରେ ପ୍ରବଳ ବର୍ଷା ପବନ। ପୁରୀ ବନ୍ଦ ବେଳେ ହିଂସାକାଣ୍ଡକୁ ନେଇ ଜୋର ଧରିଲା ରାଜନୀତି। ଗିରଫଦାରୀକୁ ନିନ୍ଦା କଲେ ବିଜେପି ଓ କଂଗ୍ରେସ। ସେପଟେ ଦାମ କଲେ ମହେଶ୍ୱରଙ୍କୁ ଟାର୍ଗେଟ। ବିଜୟ କହିଲେ ବାହାରୁ ହେଉଛି ଷଡ଼ଯନ୍ତ୍ର। ଶ୍ରୀମନ୍ଦିର ପରିସରରେ ଫଟୋ ଉଠାଇ ନିଲମ୍ବିତ ହେଲେ ପୋଲିସ ବାବୁ। 22 ପାହାଚରେ ପିଣ୍ଡାଦାନ କରୁଥିବା ବେଳେ ଫଟୋ ସେୟାର କରିଥିଲେ ସମୁଦ୍ରକୂଳ ଥାନା ଏସ୍ଆଇ। ଫଟୋ ଭାଇରାଲ ହେବା ପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ଆରଟିଆଇ ଖୋଲିଲା ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅର ଚଞ୍ଚକତା। ସିଙ୍ଗଲ ଆପ୍ଲିକେସନ ଜରିଆରେ ହାତଉଥିଲେ କାଜୁ ବଗିଚା ଟେଣ୍ଡର। ଦେବାଶିଷ ପାତ୍ରଙ୍କ ଭୟରେ ଆଉ କେହି ଟେଣ୍ଡର ପକାଉନଥିବା ଅଭିଯୋଗ। ପୂଜା ପୂର୍ବରୁ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଲେ ଅପରାଧୀ। ଭୁବନେଶ୍ୱର ବରମୁଣ୍ଡାରେ ଫୁଟିଲା ଗୁଳି। ବସ୍ ମାଲିକ ପ୍ରୀତମ ଜେନାମଣିଙ୍କୁ ବ୍ଲାଙ୍କ ପଏଣ୍ଟରୁ ଗୁଳିମାଡ଼। 4 ଦୁର୍ବୃତ୍ତ ଫେରାର, ପୋଲିସର ତନାଘନା। ନାବାଳକ ଯୌନ ଶୋଷଣ ନେଇ କଡ଼ା ଆଭିମୁଖ୍ୟ ଦେଖାଇଲେ କେନ୍ଦ୍ର ମନ୍ତ୍ରୀ ମାନେକା ଗାନ୍ଧୀ। ଆଇନ ମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଯେକୌଣସି ସମୟରେ ମାମଲା ଦାୟର ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ। ଏବଂ ସତ ହେବ ବହୁଦିନର ସ୍ୱପ୍ନ। କାଲି ସତ୍ୟବାଦୀ ବକୁଳ ବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ଉଚ୍ଚତର ଗବେଷଣା ପାଇଁ ଫିଟିବ ବାଟ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବରରୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ବିଶେଷ କରି ପୁରୀ, ଗଞ୍ଜାମ, ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 10 ଓ 11 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଏହି ସମୟରେ 70ରୁ 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବର୍ତ୍ତମାନ ଅବପାତ ଗୋପାଳପୁରଠାରୁ 680 କିଲୋମିଟର ଦୂରରେ ରହିଛି। ଏହା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଭୂପୃଷ୍ଠ ଆଡ଼କୁ ଗତି କରୁଛି। ତେବେ ସ୍ଥଳଭାଗ ଛୁଇଁବା ବେଳକୁ ଏହାର ଗତି ବଢ଼ିବାର ସମ୍ଭାବନା ରହିଛି।
ମାଡ଼ି ଆସୁଛି ବାତ୍ୟା ତିତଲି, ଦଶହରାକୁ ଫିକା କରିବା ସମ୍ଭାବନା। ଅକ୍ଟୋବର ମାସରେ ପୁଣି ବଢ଼ିଛି ବାତ୍ୟା ଚିନ୍ତା। ପୂର୍ବରୁ ଫାଇଲିନ୍ ଓ ହୁଡ଼ହୁଡ଼ ପରି ବାତ୍ୟା ତିତଲି ବଙ୍ଗୋପସାଗରରେ ଆକାର ନେଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଛି। ଆଗାମୀ 48 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ତେବେ ଏହାର ଗତି ଓଡ଼ିଶା ମୁହାଁ ରହିଛି। ଅବପାତ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଲା ବେଳକୁ ଏହାର ଗତି ଉତ୍ତର ପଶ୍ଚିମ ଦିଗକୁ, ଅର୍ଥାତ୍ ଓଡ଼ିଶା ଏବଂ ଏହାକୁ ଲାଗି ରହିଥିବା ଉତ୍ତର ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳକୁ ରହିବ।
ଆରବ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଦୁଇଟି ସ୍ଥାନରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବାତ୍ୟା ଲୁବାନର ରୂପ ନେଇସାରିଛି, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ କିଛି ବି ରହିବ ନାହିଁ। ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 12 ଘଣ୍ଟା ପରେ ତୀବ୍ର ଅବପାତ, 48 ଘଣ୍ଟା ପରେ ବାତ୍ୟାର ରୂପ ନେବାକୁ ଚାହୁଁଛି। ଓ ବିଶେଷ କରି 9, 10, 11 এই 3 ଦିନ ପ୍ରବଳ ବର୍ଷା ହେବ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତର ଓଡ଼ିଶାରେ। ଓ 12 ତାରିଖ ବେଳକୁ ଏହା ଓଡ଼ିଶା ମଧ୍ୟ ଦେଇ ବାଂଲାଦେଶ ମୁହାଁ ହେଇଯିବ। ଓଡ଼ିଶା ଉପରେ ଏହାର ପ୍ରଭାବ ଧୀରେ ଧୀରେ କମିବାକୁ ଲାଗିବ। ବାତ୍ୟାର ସୂଚନା ଦେଖିକି ଆଞ୍ଚଳିକ ପାଣିପାଗ ବିଭାଗ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରିଛି ଓ ଏହା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଥିବା ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 9, 10, 11 ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ଦିଆଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି କିଛି କିଛି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅଛି।
ସୋମବାର ସନ୍ଧ୍ୟା ସୁଦ୍ଧା ଅବପାତ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେବେ 10 ତାରିଖରୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ସହ ପବନର ବେଗ ମଧ୍ୟ ବଢ଼ିବା ଅନୁମାନ କରାଯାଉଛି। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଓ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
तो ये नेक्स्ट 24 आवर्स में डीप डिप्रेशन होने का चांसेस है और सबसिक्वेंट 24 आवर्स में साइक्लोनिक स्टॉर्म बनने का चांसेस है। तो इसका नेक्स्ट 72 आवर्स तक मूवमेंट उड़ीसा आंध्र प्रदेश कोस्ट का तरफ रहेगा।
तो इसका प्रभाव में हम लोग आज साइक्लोन अलर्ट से जारी किया है।
ବର୍ତ୍ତମାନ ଲଘୁଚାପ ଦୁର୍ବଳ ହେବାର ସମ୍ଭାବନା କମ୍ ଥିବା ପାଣିପାଗ ବିଭାଗ କହିଛି। ତେଣୁ ଦଶହରା ବେଳକୁ ବର୍ଷା ପବନ ଲାଗି ରହିଲେ ଉତ୍ସବକୁ ଫିକା କରିଦେବା ଆଶଙ୍କା ଦେଖାଦେଇଛି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 9 ତାରିଖ ବେଳକୁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁରରେ ବର୍ଷା ହେବ। ସେହିପରି 10 ତାରିଖ ବେଳକୁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ରେଡ୍ ଆଲର୍ଟ ସହ ଭଦ୍ରକ, ବାଲେଶ୍ୱର, ନୟାଗଡ଼, ଖୋର୍ଦ୍ଧା, ଯାଜପୁର, କଟକ ଆଦି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ଏପରିକି 11 ତାରିଖରେ ମଧ୍ୟ ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି।
ଆମର ଯାହା ଅନୁମାନ କରାଯାଉଛି, ସିଏ ମାନେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରର ମଝାମଝିରେ ପାସ୍ କରିବାର ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ପ୍ରତି ମୁହୂର୍ତ୍ତରେ ଆମର ଅପଡେଟ୍ ରହୁଛି, ତାର ଗତି ଅନୁସାରେ ଆମର ଅପଡେଟ୍ ରହୁଛି, ତେଣୁ ଠିକ୍ ଭାବରେ ଗତିପଥ ଆକଳନ କରିବାଟା ବର୍ତ୍ତମାନ ଜଣାପଡ଼ୁନି। ତଥା ଯାହା ଅନୁମାନ କରାଯାଉଛି, ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ। ଆଉ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି।
ବଙ୍ଗୋପସାଗର ସମେତ ଆରବ ସାଗରରେ ମଧ୍ୟ ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଥିଲେ ମଧ୍ୟ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ହେଲେ ତିତ୍ଲି ବାତ୍ୟାର ରୂପ ନେଲେ ଏହା ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଦେଇ ବାଂଲାଦେଶ ଆଡ଼କୁ ଚାଲିଯିବ। ତଥାପି ସମ୍ଭାବ୍ୟ ବାତ୍ୟାକୁ ଆଖିରେ ରଖି ସରକାର ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି।
ଯାହା ଜଣାପଡ଼ୁଛି, ଯଦି ଦକ୍ଷିଣ ଓଡ଼ିଶାରେ ହୁଏ ତାହେଲେ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବିତ ହେବ, ଅନ୍ୟାନ୍ୟ ଉପକୂଳ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ହେବ। କିନ୍ତୁ ଏବେ ସୁଦ୍ଧା ଯେହେତୁ ସେଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନି, ତେଣୁ ଏଇଟା ପ୍ରାରମ୍ଭିକ ଭାବେ ସମସ୍ତ ଜିଲ୍ଲାପାଳମାନଙ୍କୁ ଅବଗତ ହେବା ପାଇଁ ଅବଗତ କରାଯାଇଛି ଏ ବିଷୟରେ ଏବଂ ଆଲର୍ଟ ରହିବା ପାଇଁ କୁହାଯାଇଛି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ମୌସୁମୀ ମହାନ୍ତି ଓ ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ହିଂସାକାଣ୍ଡ ଘଟଣାକୁ ନେଇ ତେଜିଲା ରାଜନୀତି। ଶ୍ରୀକ୍ଷେତ୍ରରେ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା ପାଇଁ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛି ବିଜେପି। ଏହାର ଜବାବ ରଖି ମହେଶ୍ୱର କହିଛନ୍ତି, ବିଜେପି କର୍ମୀ ତାଙ୍କ ଘର ଉପରେ ଆକ୍ରମଣ କରିଥିବା ନେଇ ତାଙ୍କ ପାଖରେ ପ୍ରମାଣ ରହିଛି। ସେପଟେ ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥା ଏବଂ ଏହାକୁ ନେଇ ହିଂସାକାଣ୍ଡ ଉପରେ ପ୍ରଶ୍ନ ଉଠାଇଛନ୍ତି ଅନେକ ବରିଷ୍ଠ ନେତା।
ଧାଡ଼ି ଦର୍ଶନକୁ ବିରୋଧ କରି ପ୍ରତିବାଦ ନାଁରେ ଘଟିଥିବା ହିଂସାକାଣ୍ଡକୁ ନେଇ ଏବେ ଜୋର ଧରିଛି ରାଜନୀତି। ପୁରୀରେ ବ୍ୟାପକ ପୋଡ଼ାଜଳା ଓ ଭଙ୍ଗାରୁଜା ପାଇଁ ସ୍ଥାନୀୟ ବିଧାୟକଙ୍କୁ ଦାୟୀ କରିଛି ବିଜେପି। ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ କହିଛନ୍ତି, ବିଶୃଙ୍ଖଳା କରି ସହାନୁଭୂତି ପାଇଁ ନାଟକ କରୁଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସେପଟେ ମହେଶ୍ୱର କହିଛନ୍ତି, ଶ୍ରୀକ୍ଷେତ୍ରରେ ଅଶାନ୍ତିର ନିଆଁ ଲଗାଇଛି ବିଜେପି। ଏନେଇ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ରହିଛି।
ଆମ ସନ୍ଦେହ ହେଉଛି କି ସେ ନିଜେ କରାଉଛନ୍ତି ଏଟାକୁ। ତାଙ୍କ ହାତ ଅଛି, ନିଜେ ହିଁ ତାଙ୍କ ଲୋକଙ୍କୁ ଲଗେଇକରି ସେ ଏଇ ଘଟଣା ଘଟେଇ କରି ନିଜେ ଆରେଷ୍ଟ କରାଉଛନ୍ତି ଏବଂ ସିମ୍ପାଥି ଗେନ୍ କରିବା ପାଇଁ ଚାହୁଁଛନ୍ତି।
ଏ ହିଂସାକାଣ୍ଡ ଏବଂ ଲୁଟତରାଜ ଭିଆଇଛନ୍ତି। ମୋ ଘରେ ମଧ୍ୟ ଯେଉଁ ଆକ୍ରମଣ ହେଇଛି, ସେଥିରେ ମଧ୍ୟ ସେମାନେ ସମ୍ପୃକ୍ତ ସିଧାସଳଖ ଭାବରେ। ଏବଂ ସେତେବେଳେ ମୁଁ ଆରମ୍ଭରୁ କହୁଛି, ବର୍ତ୍ତମାନ ମଧ୍ୟ ବି କହୁଛି ଏବଂ ତାର ପ୍ରମାଣ ମଧ୍ୟ CCTV footage ଏବଂ ଭିଡ଼ିଓ କ୍ଲିପିଂ ମୁଁ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ଦେଇଛି।
ଏପଟେ ଧାଡ଼ି ଦର୍ଶନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଜଗନ୍ନାଥ ମନ୍ଦିର ସଙ୍କଟରେ ରହିଛି ଏବଂ ଏଥିପାଇଁ ବାହାରୁ ଷଡ଼ଯନ୍ତ୍ର ହେଉଛି ବୋଲି ବିଜୟ କହିଛନ୍ତି। ଘଟଣାରେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଇସ୍ତଫା ଦାବି କରିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ସେପଟେ ପୋଲିସ ଉଦ୍ଦେଶ୍ୟମୂଳକ ଭାବେ କଂଗ୍ରେସ ନେତାଙ୍କୁ ଗିରଫ କରୁଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି।
ପୁରୀ ମନ୍ଦିର ବିରୁଦ୍ଧରେ ଏବଂ ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ବହୁତ ଦିନ ହେଲାଣି ଚାଲିଛି। ମୁଁ କହିଥିଲି ତାକୁ ସରକାର ଅନୁସନ୍ଧାନ କରିବା ଦରକାର, କେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି। ଷଡ଼ଯନ୍ତ୍ରଟା ଓଡ଼ିଶା ବାହାରୁ ହେଉଛି। ଏ କ୍ଷେତ୍ରକୁ କଳଙ୍କିତ କରିବା, ବଦନାମ କରିବା।
ସେ ବାଛି ବାଛି କଂଗ୍ରେସ ଲୋକକୁ ସବୁ ସେଠି ଆକ୍ସନ୍ ନେଉଛନ୍ତି ପୁରୀରେ। ମୁଁ ତାକୁ କଣ୍ଡେମ୍ କରୁଛି। ଏଟା ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି। ଇଏ ସବୁ ପଲିଟିକାଲ ଭିଣ୍ଡିକ୍ଟିଭନେସ୍ ଦେଖାଉଛନ୍ତି।
ମନ୍ଦିର ପ୍ରଶାସନ କ'ଣ ସରକାର ମହେଶ୍ୱର ମହାନ୍ତିଙ୍କ ବାହାରେ? ସେ ତ କ୍ୟାବିନେଟ୍ ମନ୍ତ୍ରୀ। ଏ ଘଟଣା ହେବାକୁ ଗଲା କାହିଁକି? ସେ କ'ଣ କରୁଥିଲେ? ସେ ପୁରା ଶ୍ରୀମନ୍ଦିର ଦାୟିତ୍ୱରେ ଅଛନ୍ତି। ନବକଳେବର କମିଟି କ'ଣ ଭାଙ୍ଗିଗଲାନି?
ତାଙ୍କ ଦରମା କ'ଣ କମିଗଲାଣି? ପଛରେ କାହିଁକି କଥା ଦ୍ୱିତୀୟ ବାହାର କରୁଛନ୍ତି ଘଟଣା ଘଟିଗଲା ପରେ? ତେଣୁ ସିଏ ତ ପ୍ରଥମେ ନୈତିକ ଦାୟିତ୍ୱରୁ ଆଗେ ଇସ୍ତଫା ଦେବା କଥା।
ଘଟଣାର 5 ଦିନ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଜଗନ୍ନାଥଙ୍କ ପ୍ରଥମ ସେବକ। ତୀର୍ଥକ୍ଷେତ୍ର ପୁରୀରେ ଏତେ ବଡ଼ ଧରଣର ବିଶୃଙ୍ଖଳା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଗଜପତି ମହାରାଜ। ଘଟଣାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ପୋଲିସ ଗିରଫଦାରୀର ପ୍ରତିବାଦ କରିଛନ୍ତି ସେବାୟତ। ଏଥିପାଇଁ ପୁରୀ ପୋଲିସ ବିରୁଦ୍ଧରେ ଏଫଆଇଆର କରିବାକୁ ସେବାୟତ ଅଣ୍ଟା ଭିଡ଼ିଛନ୍ତି।
ସେମାନେ ବର୍ତ୍ତମାନ ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମ ରହିଛି, ସେମାନେ ପରିବାର ଲୋକଙ୍କୁ ଦୁର୍ବ୍ୟବହାର କରିବାର କୌଣସି ତାଙ୍କର ଅଧିକାର ନାହିଁ। ତେଣୁ ପୋଲିସ ଏକ୍ସାଇଜ୍ କମିଶନ ଆଗରେ ବର୍ତ୍ତମାନ ଆମର ସେବାୟତ ବନ୍ଧୁମାନେ କେସ୍ ଫାଇଲ୍ କରିବାର ବର୍ତ୍ତମାନ ସମ୍ଭାବନା ଅଛି। ସେ ବିଷୟରେ ସେମାନେ ଆଲୋଚନା କରୁଛନ୍ତି।
ଆମେ ଇନଭେଷ୍ଟିଗେସନ୍ ଯେମିତି କରିବା କଥା, ସେ CCTV footage ହେଉ, ଲୋକଙ୍କର ଷ୍ଟେଟମେଣ୍ଟ ହେଉ, ଏସବୁକୁ ନେଇକି ଆମେ କରୁଛୁ। ଆଉ ସେଇ ପ୍ରକ୍ରିୟାରେ 40ରୁ ଅଧିକ ଲୋକ ଗିରଫ ହେଇଛନ୍ତି।
ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ନେଇ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ ଏବଂ ଆମିକସ୍ କ୍ୟୁରିଙ୍କ ସୁପାରିଶରେ ଆରମ୍ଭ ହୋଇଥିଲା ଧାଡ଼ି ଦର୍ଶନ ବ୍ୟବସ୍ଥା। ହେଲେ ବ୍ୟବସ୍ଥାର ପ୍ରତିବାଦରେ ଘଟିଗଲା ବଡ଼ ଧରଣର ହିଂସାକାଣ୍ଡ। ଏବେ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ କଳା କାରନାମାର ଗୋଟିଏ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସିବାରେ ଲାଗିଛି। ଖାଲି ଗୁଣ୍ଡାଗର୍ଦ୍ଦି ନୁହେଁ, ବରଂ ଅନେକ ଦୁର୍ନୀତି ଆଉ ଚଞ୍ଚକତାର ପୁରୋଧା ଥିଲେ ଦେବାଶିଷ, ଯାହା ଆରଟିଆଇ ତଥ୍ୟରୁ ସ୍ପଷ୍ଟ ହେଉଛି। 2012ରୁ 2017 ଯାଏଁ ଘସିପୁରା ବ୍ଲକ ଅଧ୍ୟକ୍ଷ ଥିବା ଦେବାଶିଷ ପାତ୍ର କିଭଳି ନିଜ କ୍ଷମତାର ଅପବ୍ୟବହାର କରିବା ସହିତ ଆଇନ ଆଖିରେ ଧୂଳି ଦେଇ ଏକାଧିକ କାଜୁ ବାଡ଼ିକୁ ନିଜ ଅକ୍ତିଆରକୁ ନେଇଥିଲେ, ଯାହାର ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ।
କାଜୁବାଡ଼ି ନିଲାମରେ ଚଞ୍ଚକତା, ଚଞ୍ଚକତାର ମୂଳରେ ମନ୍ତ୍ରୀଙ୍କ ପୁଅ। ଜଣେ ନିର୍ବାଚିତ ଜନପ୍ରତିନିଧି କେମିତି ଆଇନର ଆଖିରେ ଧୂଳି ଦେଇ ଖୁଲମଖୁଲା ବେଆଇନ କାର୍ଯ୍ୟରେ ଖୋଦ ଲିପ୍ତ ଥିଲେ, ଆରଟିଆଇ ତଥ୍ୟରୁ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହି ଜନପ୍ରତିନିଧି ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର, ଯିଏ ସେହି ସମୟରେ ବ୍ଲକ ଅଧ୍ୟକ୍ଷ ପଦରେ ଥାଇ ସୁଦ୍ଧା ଏକାଧିକ କାଜୁବାଡ଼ିର ଟେଣ୍ଡର ନେଇଥିଲେ, ତାହା ପୁଣି ସିଙ୍ଗଲ ଟେଣ୍ଡର ଜରିଆରେ। ଆରଟିଆଇ ଖୋଲିଲା ଗୁମର, ପଦାରେ ପଡ଼ିଲା ମନ୍ତ୍ରୀ ପୁଅଙ୍କ ଅସଲ ଚେହେରା। ପଞ୍ଚାୟତିରାଜ ଆଇନ ତଥା ଅଫିସ ଅଫ୍ ପ୍ରଫିଟ୍ ଆକ୍ଟର ଉଲ୍ଲଂଘନ କରି ଏକାଧିକ କାଜୁବାଡ଼ିର ଟେଣ୍ଡର ନେଇଥିଲେ ମନ୍ତ୍ରୀଙ୍କ ପୁଅ ଦେବାଶିଷ ପାତ୍ର। ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମରୁ ଆରଟିଆଇ ଜରିଆରେ ମିଳିଥିବା ତଥ୍ୟ ଏହା ସ୍ପଷ୍ଟ କରୁଛି। ଥରେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଦେବାଶିଷ ପାତ୍ର ବ୍ଲକ ଚେୟାରମ୍ୟାନ ଥିବାବେଳେ 2014-15 ଆର୍ଥିକ ବର୍ଷରେ ଗଡ଼ବାନ୍ଧବଗଡ଼ ମଦନପୁର କାଜୁବାଡ଼ିକୁ 5,38,800 ଟଙ୍କାରେ ବର୍ଷିକିଆ ଠିକାରେ ନେଇଥିଲେ। 2015-16 ଆର୍ଥିକ ବର୍ଷରେ ସେହି ମଦନପୁର କାଜୁବାଡ଼ିକୁ 4,41,000 ଟଙ୍କାରେ ଠିକାରେ ନେଇଥିଲେ। ଏତିକିରେ କଥା ସରିନଥିଲା, ବରଂ ସେହି ସମାନ ଢଙ୍ଗରେ ଏକାଧିକ କାଜୁବାଡ଼ିକୁ ନିଜ କବ୍ଜାକୁ ଆଣିଥିଲେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର। 2014-15 ଆର୍ଥିକ ବର୍ଷରେ ପୁରୁଣା ମେଘନାଦ ପୋଇ କାଜୁବାଡ଼ିକୁ 4,40,800 ଟଙ୍କାରେ ଟେଣ୍ଡରରେ ନେଇଥିଲେ। 2015-16 ଆର୍ଥିକ ବର୍ଷରେ ସେହି ପୁରୁଣା ମେଘନାଦ ପୋଇ କାଜୁବାଡ଼ିକୁ 3,30,000 ଟଙ୍କାରେ ଟେଣ୍ଡରରେ ନେଇଥିଲେ।
ସିଏ ଅଫିସ ଅଫ୍ ପ୍ରଫିଟ୍ ଆକ୍ଟ ଯେଉଁ ନିୟମକୁ ଉଲ୍ଲଂଘନ କରି ସେ ନିଜ ନାଁରେ ସେ ତିନୋଟି କାଜୁ ପ୍ଲାଣ୍ଟେସନ୍ ନେଇଛନ୍ତି। ଗୋଟେ ହେଉଛି ମଦନପୁର କାଜୁ ପ୍ଲାଣ୍ଟେସନ୍, ଗୋଟେ ହେଉଛି ଗଡ଼ବାନ୍ଦଡ଼ା ଓଲ୍ଡ, ଆଉ ଗୋଟେ ଗଡ଼ବାନ୍ଦଡ଼ା ନ୍ୟୁ। ଏ ତିନୋଟି କାଜୁ ପ୍ଲାଣ୍ଟେସନ୍ ଯିଏ ନିଜ ନାଁରେ ନେଇଥିଲେ ସିଙ୍ଗଲ ଟେଣ୍ଡର, ଭୟଭୀତ କରି କାହାକୁ ଟେଣ୍ଡର ପକାଇ ଦେଇନଥିଲେ।
ଆଇନର ଆଖିରେ ଆଙ୍ଗୁଠି ଗେଞ୍ଜି କେମିତି ବେଆଇନ କାର୍ଯ୍ୟକୁ ବେଶ ଚତୁରତା ଓ ଚଞ୍ଚକତାର ସହ ଚୂଡ଼ାନ୍ତ ରୂପ ଦେଉଥିଲେ ଦେବାଶିଷ ପାତ୍ର, ଆରଟିଆଇରୁ ମିଳିଥିବା ଏହି ତଥ୍ୟରୁ ସ୍ପଷ୍ଟ ବାରି ହେଉଛି। ନୂଆ ମେଘନାଦ ପୋଇ ପ୍ଲାଣ୍ଟେସନରେ ବି ନିଜର ଆଧିପତ୍ୟ ବିସ୍ତାର କରିଥିଲେ ଦେବାଶିଷ। 2014-15 ଆର୍ଥିକ ବର୍ଷରେ ନୂଆ ମେଘନାଦ ପୋଇ କାଜୁବାଡ଼ିକୁ 2,80,000 ଟେଣ୍ଡରରେ ନେଇଥିଲେ ଗୋଟିଏ ବର୍ଷ ପାଇଁ। 2015-16 ଆର୍ଥିକ ବର୍ଷରେ ନୂଆ ମେଘନାଦ ପୋଇ କାଜୁବାଡ଼ିକୁ 2,10,000 ଟଙ୍କାରେ ଟେଣ୍ଡର ଜରିଆରେ ହାତେଇଥିଲେ ଦେବାଶିଷ। ବଡ଼ କଥା ହେଉଛି, ଏହିସବୁ ଟେଣ୍ଡର ମିଳିଥିଲା ସିଙ୍ଗଲ ଆପ୍ଲିକେସନ ଜରିଆରେ, ଅର୍ଥାତ୍ ଏହିସବୁ କାଜୁବାଡ଼ିକୁ ଟେଣ୍ଡରରେ ନେବା ପାଇଁ କେହି ଆବେଦନ କରିନଥିଲେ। କିନ୍ତୁ ଅଭିଯୋଗ ହେଉଛି, ଡରାଇ ଧମକାଇ ଅନ୍ୟ କାହାକୁ ଟେଣ୍ଡର ଆବେଦନ କରିବାକୁ ଦେଉନଥିଲେ ଦେବାଶିଷ।
ସିଏ ସରକାର ପାଇଥିବା ସୁବିଧା ସୁଯୋଗ ଯଥା ଦରମା ଭତ୍ତା ବାବଦ ଯେତେ ଟଙ୍କା ପାଇଛନ୍ତି ସରକାରରୁ ତାକୁ ରିକଭରି କରାଯାଉ, କିନ୍ତୁ କଲେକ୍ଟର କିଛି ଶୁଣୁନଥିଲେ। ବାଧ୍ୟ ହୋଇକି ମୁଁ କୋର୍ଟକୁ ଯାଇଥିଲି କେସ୍ କରିବା ପାଇଁ, ଜିଲ୍ଲା କୋର୍ଟକୁ।
ଏହି ପୁରା ମାମଲା ଏବେ କେନ୍ଦୁଝର ଜିଲ୍ଲା କୋର୍ଟରେ ବିଚାରାଧୀନ ଅଛି। ଆଉ ଯାହାଙ୍କୁ ନେଇ ଏତେ ସବୁ ଘଟିଛି, ଅର୍ଥାତ୍ ଦେବାଶିଷ ପାତ୍ର, ସିଏ ଏବେ ଜେଲର ଚାରିକାନ୍ଥ ଭିତରେ କଏଦୀ ଅଛନ୍ତି। କାରଣ ବିଚ୍ ରାସ୍ତା ଉପରେ ଜଣକୁ ଗୋଡ଼ାଇ ଗୋଡ଼ାଇ ହାଣିବା ଭଳି ସଙ୍ଗୀନ ଅଭିଯୋଗ ରହିଛି ଦେବାଶିଷ ପାତ୍ରଙ୍କ ନାଁରେ। ତେବେ ଏନେଇ ତାଙ୍କ ବାପା ତଥା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Kanak news.
ପୂଜା ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଫୁଟିଲା ଗୁଳି। ରାତି ପ୍ରାୟ 1:30ରେ ବରମୁଣ୍ଡା ନିକଟରେ ଜଣେ ବସ୍ ମାଲିକଙ୍କୁ ଗୁଳି କରାଯାଇଛି। ସାମାନ୍ୟ ଗାଡ଼ି ଧକ୍କାରୁ ଗୁଳିକାଣ୍ଡ ହୋଇଥିବା ବେଳେ ଏଥିରେ ବସ୍ ମାଲିକ ଗୁରୁତର ଆହତ ହୋଇଛନ୍ତି। ପୂଜା ପୂର୍ବରୁ ଦାଗୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଟ୍ୱିନ୍ ସିଟିର ମୋଟ 500 ଜଣ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଥିବା ବେଳେ ଦୁର୍ବୃତ୍ତମାନେ ବେଧଡ଼କ ଗୁଳିମାଡ଼ କରି କମିଶନରେଟ୍ ପୋଲିସକୁ ଦେଇଛନ୍ତି ଖୋଲା challenge.
Shoot out at Baramunda. ସ୍ଥାନ ଭୁବନେଶ୍ୱର ବରମୁଣ୍ଡା କାଳୀ ମନ୍ଦିର। ସମୟ ରାତି ପ୍ରାୟ 1:30। ଶୁଭିଲା ବନ୍ଧୁକର ଗର୍ଜନ, ଫୁଟିଲା ଗୁଳି। ସମ୍ପର୍କ ବସ୍ ମାଲିକ ପ୍ରୀତମ ଜେନାମଣିଙ୍କୁ ବ୍ଲାଙ୍କ ପଏଣ୍ଟରୁ ଗୁଳି। ଟାର୍ଗେଟରେ ଥିଲା ପ୍ରୀତମଙ୍କ ମୁଣ୍ଡ, ହେଲେ ଗୁଳି ବାଜିଥିଲା ଡାହାଣ ହାତର ଖଞ୍ଜାରେ। ଜୀବନ ମୃତ୍ୟୁର ଇଞ୍ଚେ ବ୍ୟବଧାନରେ ବର୍ତ୍ତି ଯାଇଥିଲେ ପ୍ରୀତମ। ସାମାନ୍ୟ ଗାଡ଼ି ଧକ୍କାରୁ ହୋଇଥିଲା ଏଭଳି କାଣ୍ଡ। ବୋଲେରୋ ପିକଅପ୍ ଭ୍ୟାନ୍ରେ ଥିଲେ 4 ଜଣ ଦୁର୍ବୃତ୍ତ। କେହି କିଛି ବୁଝିବା ଆଗରୁ ଗର୍ଜନ କରି ଉଠିଥିଲା ସେମାନଙ୍କ ବନ୍ଧୁକ। ଗୁଳିମାଡ଼ ପରେ ହାତରେ ମଦ ବୋତଲ ଧରି ଏନ୍ଏଚ୍ରେ ବୋବାଲ କରୁଥିଲେ ଏହି ଅପରାଧୀ। ଆଉ ଗୁଳିମାଡ଼ରେ ଘାଇଲା ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ ପ୍ରୀତମ।
କାଲି ରାତିରେ ଆମେ ଭୋଜି କରି ଫେରିଲା ବେଳକୁ ଜଷ୍ଟ ଘରକୁ ବାହାରିଛୁ, ସେପଟୁ ଗୋଟେ ଟାଟାର ମ୍ୟାକ୍ସ ପିକଅପ୍ ଆସିକି ମୋ ଗାଡ଼ିକୁ ସାଇଡ଼୍ ମାରିକି, ମାନେ ଗାଡ଼ି ଦେହରେ ଘଷିକି ପଳେଇଲା। ସେ ଗାଡ଼ିକି ଆମେ ଫଲୋ କରୁ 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 ଅପ୍ ଟୁ ବରମୁଣ୍ଡା କାଳୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଛୁ। ସଡ଼ନଲି ସେଠି ମୋତେ ସେ ଗାଡ଼ି ଆଉ ଥରେ ସାଇଡ଼୍ ମାରିକି ମୋ ଉପରକୁ ଡାଇରେକ୍ଟ ଫାୟାରିଂ ଆଗ କଲା। ପ୍ରଥମ ଗୁଳି ମୋ ହାତରେ ଆସି ବାଜିଲା। ତାପରେ ଆଉ କିଛି ବାଟ ସେ ଆଗକୁ ଯାଇକି ସେ ଗାଡ଼ି ପୁରାପୁରି ମେନ୍ ରୋଡ଼ ଉପରେ ରଖିକି ଓପନ୍ ଫାୟାରିଂ କଲେ 4-5 ରାଉଣ୍ଡ।
ପୂଜା ପୂର୍ବରୁ ଦାଗୀଙ୍କୁ ସାବାଡ଼ କରିବା ପାଇଁ ଟ୍ୱିନ୍ ସିଟିର ମୋଟ 500 ଜଣ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ସିଆରପିସିର ଧାରା 110 ବଳରେ 114 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ 117 ଜଣ ଅପରାଧୀଙ୍କ ବିରୋଧରେ ଜାରି କରାଯାଇଛି ଏନ୍ବିଡବ୍ଲ୍ୟୁ। ହେଲେ ଦୁର୍ବୃତ୍ତମାନେ ବେଧଡ଼କ ଗୁଳିମାଡ଼ କରି କମିଶନରେଟ୍ ପୁଲିସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ।
ଆମେ ଭୁବନେଶ୍ୱର ପାଇଁ ଗୋଟେ ତାଲିକା ପ୍ରସ୍ତୁତ କରିଥିଲୁ, ଯେଉଁ ତାଲିକାରେ ପ୍ରାୟ 500 ଅପରାଧୀଙ୍କର ତାଲିକା କରାଯାଇଛି, ଯେଉଁମାନେ ଆକ୍ଟିଭ୍ ଅଛନ୍ତି, ଆଣ୍ଟି ସୋସିଆଲ୍ସ ହୁଅନ୍ତୁ ବା ପ୍ରପର୍ଟି ଅଫେନ୍ସ କେସ୍ରେ ହଉ, ସେମାନଙ୍କର ଏଇ ଯେଉଁ 110 ଆମେ ଦେଲୁଣି, 114 ସେଇ ବେସିସ୍ରେ ହିଁ ଆମେ ଦେଉଛୁ।
ସ୍କ୍ରାଚ୍ କରି ତାଙ୍କ ଗାଡ଼ିକୁ ସ୍କ୍ରାଚ୍ କରିକି ଆଗକୁ ଗଲା। ଏମାନେ ଚେଜ୍ କଲା ପରେ ଏନ୍ଏଚ୍ରେ ଗୋଟେ ଜାଗାରେ ତାଙ୍କ ଉପରକୁ ଫାୟାରିଂ କଲେ ବୋଲି ସେ ଷ୍ଟେଟମେଣ୍ଟ ଦେଉଛନ୍ତି। ତାଙ୍କର ସୋଲଡରରେ ଗୋଟେ ଇଞ୍ଜୁରି ଅଛି, ତାଙ୍କର ଷ୍ଟେଟମେଣ୍ଟ, ଡିଟେଲ୍ ଷ୍ଟେଟମେଣ୍ଟ ନିଆଯିବ। ତା ଛଡ଼ା ଯେଉଁମାନେ ତାଙ୍କ ସହିତ ଥିଲେ, ତାଙ୍କର ଫ୍ରେଣ୍ଡସ୍, ତାଙ୍କ ଷ୍ଟେଟମେଣ୍ଟ ନିଆଯିବ ଏବଂ ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି।
କଥା କଥାକେ ଗୁଳିମାଡ଼ କରିଥିବା ଦୁର୍ବୃତ୍ତମାନେ କିଏ? ବସ୍ ମାଲିକଙ୍କୁ କାହିଁକି ବନାଇଲେ ଟାର୍ଗେଟ? ସହର ଭିତରେ କଡ଼ା ନାକାବନ୍ଦୀ ସତ୍ତ୍ୱେ ଗୁଳିମାଡ଼ କରି କେମିତି ଚମ୍ପଟ ମାରିଲେ ସେମାନେ? ଏସବୁକୁ ନେଇ ତଦନ୍ତ କରୁଛି ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।